ଯାହା ଗତକାଲି 40ରୁ 45 ଟଙ୍କା ଥିଲା, ଆଜି ମାତ୍ର ସାମାନ୍ୟ 5 ଟଙ୍କା କମିଛି। ବାଲେଶ୍ୱର ବଜାରରେ ଆଳୁର କିଲୋ ପ୍ରତି ଦାମ ରହିଛି ବର୍ତ୍ତମାନ 40 ଟଙ୍କା। କିନ୍ତୁ ଯାହା ବି ହେଲେ ଟିକେ ଆଶ୍ୱସ୍ତିକର ଖବର ଆସିଛି ଯେ ଯେହେତୁ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଛି, କେଉଁଠି ନା କେଉଁଠି ଏକୁ ନେଇକି ଟିକେ ଓଡ଼ିଶାବାସୀ ଚିନ୍ତାରେ ଥିଲେ। କିନ୍ତୁ ଆଜି ଦେଖନ୍ତୁ, ସକାଳୁ ସକାଳୁ ୟୁପିରୁ ଗୋଟେ ଗାଡ଼ି, ଯେଉଁଟାକି 500 ପ୍ୟାକେଟ୍ ଏ ଆଳୁ ବସ୍ତାରେ ରହିଛି, ସେ ଗାଡ଼ି ଆସିକି ଏଠାରେ ପହଞ୍ଚିଛି। ତ ଆପଣ ଦେଖୁଥିବେ, ଯେଉଁ ବେପାରୀମାନେ ଅଛନ୍ତି ବା ଖୁଚୁରା ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ସକାଳୁ ସକାଳୁ ଏ ଆଳୁ ନେବା ପାଇଁ ପହଞ୍ଚନ୍ତି। ଆମେ କହିପାରିବା କେଉଁଠି ନା କେଉଁଠି ଯେଉଁଭଳି ଭାବେ ଆଳୁ ଦର ଟିକେ ବୃଦ୍ଧି ପାଇଥିଲା, ଇଏ ୟୁପି ଆଳୁ ଆସିକି ପହଞ୍ଚିଲା ପରେ ନିଶ୍ଚିତ ଭାବେ ବଜାରରେ ଦର ଟିକେ ନିୟନ୍ତ୍ରଣ ହେବ, ଦର ଟିକେ କମିବ ଏବଂ ବଜାର ଦର ପୂର୍ବରୁ ଯେଉଁଭଳି ଥିଲା ସେଭଳି ସ୍ୱାଭାବିକ ହେବ। ଆମେ ସହିତ ଆଳୁ ବ୍ୟବସାୟୀ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଲା। ଆପଣ କହୁଥିଲେ 2-3 ଦିନ ପୂର୍ବରୁ କି ଆଳୁ ଆସିବ ୟୁପିରୁ, ଆଜି ଫାଇନାଲ ଆସିକି
ଏଇପରି ଗୋଟେ ଗାଡ଼ି ମଗେଇଲି ପରା, ଆପଣଙ୍କ କହିଥିଲି, ମୁଁ କହିଥିଲି ସେ ଗାଡ଼ି ଆସିବା କଥା, ଆସିଲା, ବୁଝିଲେ ନା। ୟୁପି ଆଳୁ ଏମିତି ଆସିବ ଗୋଟେ ଗୋଟେ, ମଝିରେ ମଝିରେ 2 ଦିନ 3 ଦିନ ଗୋଟେ ଗୋଟେ ଗାଡ଼ି ଆସିବ। ଆଉ
ଯେଉଁ ରେଟ୍ ଟିକେ ଚଢ଼ା ଥିଲା, ସେ ରେଟ୍ ବର୍ତ୍ତମାନ କମିବ ନା?
ଏଇଟା ଟିକେ କମ୍ ଦାମ ବିକା ହେବ, ବୁଝିଲେ ନା।
ବଜାରରେ ଯେଉଁ ଦର 45ରୁ 50 ଟଙ୍କା ବିକୁଥିଲେ ମାନେ ଖୁଚୁରା, ଏବେ 40 ଟଙ୍କା।
ନାଇଁ ନା, 40 ଟଙ୍କା ବିକୁଛନ୍ତି ଆଳୁ। 40।
ଆଉ କେତେଟା ଗାଡ଼ି ଆସିବ ନା ବଜାର ଏବେ ଯେଉଁ 500 ପ୍ୟାକେଟ୍ ଆପଣ ଆଣିଛନ୍ତି, ଇଏ ଏବେ ବଜାରକୁ ନିୟନ୍ତ୍ରଣ କରିପାରିବ, ସ୍ୱାଭାବିକ ହେବ?
ଇଏ ସେମିତି କରିପାରିବନି, ଗୋଟେ ଗାଡ଼ି କ'ଣ ହେଇଯିବ ନା? ବାଲେଶ୍ୱର ଗୋଟେ ଗାଡ଼ି, 10 ଗାଡ଼ି ହେଲେ ଯାଇକି ଇଏ କରିବେ, ବୁଝିଲେ ନା। ଗୋଟେ ଗାଡ଼ି କ'ଣ ହେବ? ଏ ସମୁଦ୍ରର କର୍ପୂର ଭଳିଆ ଗୋଟେ, ଆଉ ଗୋଟେ ଆଳୁ କ'ଣ କୁଳେଇବ? ଏ ଗୋଟେ ଆଳୁ ତ 12ଟା ଗୋଟେ ସୁଦ୍ଧା ସବୁ ଗୋଟେ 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 ଦୁଇଟା ପାଞ୍ଚ।
କିନ୍ତୁ ଯେଉଁ ଭୟ ରହୁଥିଲା କି ପଶ୍ଚିମବଙ୍ଗ ଆଳୁ ନଦେଲେ ବଜାର ଆଳୁ ସଙ୍କଟ ଦେଖାଯିବ, ସେ ସଙ୍କଟ ଦୂର ହେଇପାରିବ ଏବେ?
ହଁ, ହବ। ୟୁପିରୁ ଆସୁଛି ଆଉ ୟୁପି ଭୁବନେଶ୍ୱର ବି ଢୁକିବ ଆଜି ଗାଡ଼ି। ଭୁବନେଶ୍ୱର ଢୁକିଲାଣି, କାଲି ଢୁକିଛି ଭୁବନେଶ୍ୱର।
ବାଲେଶ୍ୱରକୁ ଗୋଟିଏ ଗାଡ଼ି ଆସିଛି।
ହଁ, ଆସିଛି ଗୋଟେ ଗାଡ଼ି, ତାପରେ ମଝିରେ ଆସିବ ଆଉ 2 ଦିନ ପରେ ଗୋଟେ ଗାଡ଼ି ଲୋଡ଼ ହେଇଛି ଆସିବ, ଏମିତି ଆଉ କ'ଣ।
ଦେଖୁଥିଲେ, ଯଦିଓ ଚାହିଦା ପୁରା ପୂରଣ ମେଣ୍ଟ ନ କରିପାରିବ, କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ, ଯେହେତୁ ୟୁପିର ଗାଡ଼ି ଧୀରେ ଧୀରେ ଆସିବା ଆରମ୍ଭ କଲାଣି, କେଉଁଠି ନା କେଉଁଠି ବଜାରରେ ଯେଉଁ ଆଳୁର ସଙ୍କଟ ଦେଖାଦେଇଥିଲା ତାହା ନିଶ୍ଚିତ ଭାବେ ଦୂର ହେବ। ଯେହେତୁ ଗୋଟିଏ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିଛି ୟୁପିରୁ ଏବଂ ସେଠାରେ ଲୋକମାନଙ୍କର ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛି ସେମାନଙ୍କର ମଧ୍ୟ ଭିଡ଼ ଜମୁଛି। କିନ୍ତୁ କେଉଁଠି ନା କେଉଁଠି ଆପଣ ଜାଣିବେ ଯେ ୟୁପିରୁ ଆହୁରି ଗାଡ଼ି ମଧ୍ୟ ଆସୁଛି ଏବଂ ଖୁବ୍ ଶୀଘ୍ର ବାଲେଶ୍ୱରରେ ଆଉ କିଛି ଗାଡ଼ି ପହଞ୍ଚିବ। ଯେଉଁ ଆଳୁ ସଙ୍କଟ ଦେଖା ଦେଇଥିଲା ତାହା ଧୀରେ ଧୀରେ ସ୍ୱାଭାବିକ ହେବ। ଯେ ନେଇକି ଆମେ ସକାଳୁ ସକାଳୁ ସିଏସ୍ଓଙ୍କ ସହିତ କଥା ହେଉଥିଲୁ, ତାଙ୍କର ଏନଫୋର୍ସମେଣ୍ଟ ଦୁଇଟି ଟିମ୍ ଗଠନ କରିଛନ୍ତି। ଯେଉଁ ବାଲେଶ୍ୱର ସହର ଯେଉଁ ପରିବା ମାର୍କେଟ ଅଛି ବା ବଜାର ଅଛି, ସେ ବଜାର ଗୁଡ଼ିକ ଯାଉଛନ୍ତି ଏବଂ ସମସ୍ତ ଦୋକାନକୁ ପୁରା ତାଗିଦ କରୁଛନ୍ତି 40 ଟଙ୍କା ରେଟ୍ରୁ। ଯେହେତୁ ଆଳୁର ବର୍ତ୍ତମାନ ଆଳୁ ସ୍ୱାଭାବିକ ହେଇନାହିଁ, ପ୍ରଚୁର ପରିମାଣରେ ଆଳୁ ବଜାରରେ ଉପଲବ୍ଧ ନାହିଁ, ତେଣୁ 40 ଟଙ୍କାରୁ ଅଧିକ କୌଣସି ଦୋକାନୀ ବି ମଧ୍ୟ ବିକିପାରିବେ ନାହିଁ। ଏ ନେଇକି କଡ଼ା ନିର୍ଦ୍ଦେଶ ମଧ୍ୟ ସେମାନେ ରହିଛି। ତା ସହିତ ଏନଫୋର୍ସମେଣ୍ଟ ଟିମ୍ ପୁରା ବଜାରକୁ ବଜାର ବୁଲୁଛନ୍ତି ଏବଂ ସମସ୍ତ ଦୋକାନୀକୁ ତାଙ୍କ ବୋର୍ଡ଼ ଯେଉଁ ରହିଛି ଯେ ଦୈନିକ ଖୁଚୁରା ଆଳୁ ଦର କେତେ ରହିବ ସେଗୁଡ଼ିକ ଲେଖିବା ପାଇଁ ମଧ୍ୟ କହୁଛନ୍ତି।